ଗ୍ରୀଟିନିଶ ଆଇଛି। ଅନୁଭବ, ବର୍ଷା, ସିଦ୍ଧାନ୍ତ ସବୁ ପ୍ରକାର ଗ୍ରୀଟିନିଶ ଆଇଛି।
ଛି, ମୁଁ ସେ ଗ୍ରୀଟିନିଶ ଗୁଡ଼ା କିଣେନି। ମୁଁ ମହାଦେବଙ୍କର ତିନୋଟି ଗ୍ରୀଟିନିଶ କିଣିଛି।
ଆଜି ପର୍ଯ୍ୟନ୍ତ ଯେତେ ଗ୍ରୀଟିନିଶ ଆଣିଛି, ସବୁ ଚୋରି କରିଛି। ମଙ୍ଗୁଳିଆ ଦୋକାନ କେମିତି ଗ୍ରୀଟିନିଶ ଚୋରି କର, ଚାଲ ମୁଁ ତମକୁ ଦେଖେଇବି।
ମାନସ।
ମଙ୍ଗୁଳି ଭାଇ।
ଆରେ ମାନସ, ତୋର ସବୁ ସାଙ୍ଗ ଗ୍ରୀନ୍ କିଣି ସାରିଲେଣି, ତୁ କିଣିବୁନି କି? କଣ ନବୁ କଣ?
ମଙ୍ଗୁଳି ଭାଇ, ସେପଟେ ତମେ ଆଳୁ କିଲୋ ଦିଅ, ମୁଁ ଏପଟେ ଗ୍ରୀଟିନିଶ ବାଛୁଛି। କିଛି ଅସୁବିଧା ନାହିଁ, ଭିତରେ ପଶି ଓଜନ କରିକି ଦିଅ।
ଶଳା ବକରା ନିଜେ ହଲାଲ ହବାକୁ ଆଇଛି। ଗୋଟେ କିଲୋ ଆଳୁ ବଦଳରେ ଅଧ କିଲୋ ଆଳୁ ଦେବି ଆଉ ଅଧା ଚୋପା ପୁରେଇ ଦେବି। ଇଏ ମାନସ, ଇଏ ଗ୍ରୀନ୍ ଚୋରି କରୁଛୁ ନା କୋଉଠି ଲୁଚାଇଛୁ? ଶଳା, ସତ ସତ କହ, କୋଉଠି ଗ୍ରୀନ୍ ଲୁଚାଇଛୁ? ନହେଲେ ତ ବିଦ୍ୟା ରାଣ।
ମୋ ବାଡ଼ିରେ ଇଟୁ, ମୋ ବିଦ୍ୟାରଣ ଫିଟୁ। ଆ ମାନସ, ତୁ ବା ଗ୍ରୀଟିନିଶ ଆଣିଲୁ, କୋଉଠି ରଖିଲେ? ହେଇ ଦେଖ।
ଆବେ ମାନସ, ତତେ ତ ମଙ୍ଗୁଳି ଭାଇ ଲୁଣ ଛିଞ୍ଚିଲା ବାଗିଆ ଛିଞ୍ଚି ପକେଇଲା। କୋଉଠି ଗ୍ରୀଟିନିଶ ଲୁଚେଇଥିଲୁ ବେ?
ସାଙ୍ଗ, ମୁଁ ସେ ଦୋକାନରୁ କାଢିକି ପଛ ଦୋକାନରେ ପୁରେଇ ଦେଇଥିଲି।